ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ମଣିଷ ତିଆରି କାରଖାନା ଆଶା ଓ ଆଶ୍ୱାସନା, ଅ ଆରୁ ABCD। ଏଇଠି ଶିକ୍ଷାର ଭିତ୍ତିପ୍ରସ୍ତର ଗଢ଼ିଥିଲେ ଦରଦୀ ମଣିଷ ପ୍ରକାଶ ରାଓ। ହେଲେ ତାଙ୍କ ଅବର୍ତ୍ତମାନ ସହ ଯେମିତି ଚାଲିଯାଇଥିଲା ଅନୁଷ୍ଠାନର ଜୀବନ। ଏବେ କିନ୍ତୁ ପ୍ରକାଶଙ୍କ ଏହି ଅନୁଷ୍ଠାନକୁ ପୁଣି ମିଳିଛି ନୂଆ ରାହା। ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ି ଅଷ୍ଟ୍ରେଲିଆରେ ତାଲିମ ନେଉଥିବା ଝିଅ ଭାନୁପ୍ରିୟାଙ୍କୁ ଟାଣି ଆଣିଛି ବାପାଙ୍କ ଅଧୁରା ସ୍ୱପ୍ନ। ନିଜ ଉଦ୍ୟମରେ ସେ ଚଳାଇଛନ୍ତି ବାପାଙ୍କ ସ୍ୱପ୍ନର ଅନୁଷ୍ଠାନ। କଟକର ବସ୍ତିରେ ରହୁଥିବା ଗରିବ ପରିବାରର ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ନେଇ ପ୍ରକାଶ ରାଓ ଯେଉଁ ନିଆରା ପ୍ରୟାସ କରିଥିଲେ, ତାକୁ ପୂରଣ କରିବା ଏବେ ଭାନୁପ୍ରିୟାଙ୍କ ଏକମାତ୍ର ଲକ୍ଷ୍ୟ।
ବିନା ଲୋକଙ୍କ ସହଯୋଗରେ ଏ ଜିନିଷଟା ଆଗକୁ ବଢ଼ିବା ବିଲକୁଲ ପସିବଲ୍ ନାହିଁ। ମୁଁ ଯେଉଁ କାମ କରୁଛି, ମୁଁ ଚାହୁଁଛି ଲୋକ ମୋତେ ହେଲ୍ପ କରନ୍ତୁ। ଲୋକ ଗୋଟେ ହାତରୁ ଦୁଇ ହାତ ହେଲେ ସାର୍ ସ୍କୁଲ ଇଜିଲି ବଢ଼ିବ। ଆଉ ଯେମିତି ବାପାଙ୍କୁ ଲୋକ ସହଯୋଗ କରିଥିଲେ, ମୋତେ ବି ସହଯୋଗ କରନ୍ତୁ, ଆମ ସ୍କୁଲଟାକୁ ବହୁତ ଆଗକୁ ନେଇକି ଯାଏ, ଏଇଟା ମୋର ଇଚ୍ଛା ଅଛି।
ଆଶା ଓ ଆଶ୍ୱାସନାରେ ବର୍ତ୍ତମାନ 90 ପିଲା ପ୍ରଥମରୁ ଚତୁର୍ଥ ଯାଏଁ ପାଠ ପଢ଼ାଯାଉଛି। ଏଥିପାଇଁ ରହିଛନ୍ତି 4ରୁ 5 ଜଣ ଶିକ୍ଷୟିତ୍ରୀ। ପ୍ରକାଶଙ୍କ ପତ୍ନୀ ବିଜୟଲକ୍ଷ୍ମୀ ପେଶାରେ ଜଣେ ନର୍ସ ଥିବାବେଳେ ତାଙ୍କ ଆୟରୁ ହିଁ ଚାଲୁଛି ଏହି ଅନୁଷ୍ଠାନ। ପ୍ରକାଶ ରାଓ ବଞ୍ଚିଥିବା ଯାଏଁ ଅନେକ ଲୋକ ଅନୁଷ୍ଠାନକୁ ସହଯୋଗ କରୁଥିଲେ। ଏବେ କିନ୍ତୁ ସ୍କୁଲ ଚଳାଇବା କଷ୍ଟକର, କାରଣ ଶିକ୍ଷୟିତ୍ରୀଙ୍କ ଦରମା ବାବଦରେ ମାସକୁ 30,000 ଚାଲିଯାଉଛି। ଏହା ବାଦ ପିଲାଙ୍କ ବହି ଖାତା, ପେନ୍, ପେନ୍ସିଲ୍ ଓ ଖାଇବା ଖର୍ଚ୍ଚ ପ୍ରତି ମାସରେ 60,000 ଟଙ୍କା ଦରକାର ପଡ଼ୁଛି। ଆଗକୁ ସହଯୋଗ ନ ମିଳିଲେ ସ୍କୁଲ ଚଳାଇବା କଷ୍ଟକର ହୋଇପଡ଼ିବ ବୋଲି ବିଜୟଲକ୍ଷ୍ମୀ କହିଛନ୍ତି। ତେବେ ସେ ହାର ମାନିବେନି, ପାରୁ ପର୍ଯ୍ୟନ୍ତ ସ୍କୁଲ ଚଳାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ସ୍ୱର୍ଗତ ପ୍ରକାଶଙ୍କ ପତ୍ନୀ।
ଗୁରୁଜୀ ଥିଲେ ଆମକୁ ପାଖରେ ବସେଇବେ, ପଢ଼େଇବେ, ବୁଝେଇବେ, କ'ଣ କରିବ କ'ଣ ନେଇ କରିବ ସବୁ କହିବେ। ଏବେ ଗୁରୁମା ମାନେ ପଢ଼ାଉଛନ୍ତି। ସକାଳୁ 9ଟାରେ ଆସି 11ଟାରେ ଖାଇବି କି 12ଟାରେ ଘରକୁ ଯାଉଛି।
ଖାତା ବହି ଯୋଗେଇବା, ପେନସିଲ୍, ବୁକ୍, ତାପରେ ଚପଲ ପିଲାଙ୍କର ବି ହୁଏନି। ଖରା ଦିନରେ ଦେଖୁଥିବେ କେମିତି ସାର୍ ସେଇଟା ଆରେଞ୍ଜ କରୁଥିଲେ, ଯେଉଁଟା ଆମେ ଅବିକା ହେଇପାରୁନି ଟିକେ ହେଲା।
ଇଏ ଯେତେବେଳେ ଥିଲେ ଲୋକଙ୍କର ସହଯୋଗ ଟିକେ ଅଧିକା ଥିଲା। ଲୋକ କିଏ ମାନେ କେତେବେଳେ ତାଙ୍କ ଇଏରେ କ'ଣ ସବୁ ଦେଇ ଦେଉଥିଲେ, କିଏ ଚାଲି ଚାଉଳ ଡାଲି ଇଏ ସିଏ ଯାହା କହିଲେ ବି ଲୋକ ଆଉ କହିବାକୁ ପଡ଼ୁନଥିଲା, ସେ ମନକୁ ଆଣିକି ସବୁ ସାହାଯ୍ୟ ଦେଉଥିଲେ। ଏବେ ଟିକେ ଝିଅ ଚଲେଇଲା ବେଳକୁ ଟିକେ ମାନେ ଅସୁବିଧା ହେଉଛି।
କଟକର ଏକ ଛୋଟ ଚା ଦୋକାନୀ ଡି ପ୍ରକାଶ ରାଓ ନିଜସ୍ୱ ଉଦ୍ୟମରେ ବସ୍ତି ପିଲାଙ୍କ ପାଇଁ ଗଢ଼ିଥିଲେ ଆଶା ଓ ଆଶ୍ୱାସନା। ଗରିବ ପିଲା ଯେପରି ପାଠପଢ଼ାରୁ ବିମୁଖ ନ ହେବେ, ସେଥିପାଇଁ ମାଗଣାରେ ଶିକ୍ଷାଦାନ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଗସ୍ତ କରିଥିବା ବେଳେ ଏଠାକୁ ଆସି ପ୍ରକାଶ ରାଓ ଓ ତାଙ୍କ ପିଲାଙ୍କୁ ଭେଟିଥିଲେ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ବି ପ୍ରକାଶଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ପରେ ନିସ୍ୱାର୍ଥପର ସେବା ପାଇଁ ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2020 ଡିସେମ୍ବରରେ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ ପ୍ରକାଶ ରାଓ। ପରେ କଟକରେ ଚିକିତ୍ସାଧୀନ ଅବସ୍ଥାରେ 13 ଜାନୁଆରୀ 2021ରେ ତାଙ୍କର ପରଲୋକ ଘଟିଥିଲା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।